Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରିଏମ୍ବଲ୍ ଯେଉଁ ଚାପ୍ଟର, ତା ବିଷୟରେ ଅଲରେଡ଼ି ମୁଁ ଡିଜିଟାଲ୍ ବୋର୍ଡ଼ରେ ପଢ଼େଇ ସାରିଛି। କିନ୍ତୁ ପିଲାମାନେ ଟିକେ ଓରାଲ୍ ଲେକ୍ଚର୍ ଚାହୁଁଥିଲେ, ତେଣୁ ମୁଁ କିଛି ସମୟ ଭିତରେ Preamble of Indian Constitution discussion କରିଦେଉଛି। ପ୍ରଥମ କଥା ହେଲା, ପ୍ରିଏମ୍ବଲ୍ ମାନେ ଆପଣ ସମସ୍ତେ ଜାଣିବା ଦରକାର। ପ୍ରିଏମ୍ବଲ୍ ଶବ୍ଦ ପ୍ରି ପ୍ଲସ୍ ଏମ୍ବଲ୍କୁ ନେଇକି ଆସିଛି। ପ୍ରି ମାନେ ବିଫୋର୍, ଏମ୍ବଲ୍ ମାନେ ଟୁ ୱାକ୍। ମାନେ before walking to the Constitution, before reading or going through Constitution of India or any constitution, the preface, the philosophy or the very first page is called preamble. ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରିଏମ୍ବଲ୍ର ଅର୍ଥ ହେଉଛି ଯେ ଭାରତୀୟ ସମ୍ବିଧାନ ଖାସ କରିକି କେଉଁ ନୀତି ଆଦର୍ଶ ଏବଂ ଆମ ଦେଶ ଭାରତବର୍ଷକୁ କେଉଁ ରୂପରେ ଦେଖିବା ପାଇଁ ଚାହୁଁଥିଲେ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ନିର୍ମାତାମାନେ, ତାକୁ କୁହାଯାଏ ପ୍ରିଏମ୍ବଲ୍। ଏମିତି ବହୁତ ଡେଫିନେସନ୍ ଅଛି। Preamble is the identity card of Constitution. Preamble is the horoscope of Constitution. Preamble is a philosophy of Constitution. Preamble is, you can say, vision for the nation. ବହୁତ କଥା ଅଛି। ତେବେ ସେ ଯାହା ହେଉ, ପ୍ରିଏମ୍ବଲ୍ ପ୍ରାୟ ସମ୍ବିଧାନ ଆପଣ ଦେଖିବେ ସାରା ବିଶ୍ୱରେ, almost all constitution around the world, they start with preamble. American Constitution ହେଉଛି ପ୍ରଥମ କନଷ୍ଟିଟ୍ୟୁସନ୍, ଆମେରିକାର ସମ୍ବିଧାନ, ଯାହାକି ପ୍ରିଏମ୍ବଲ୍ରେ ହିଁ ଷ୍ଟାର୍ଟ ହେଇଛି ବା ମୁଖବନ୍ଧରୁ ହିଁ ଆରମ୍ଭ ହେଇଛି। ତାଙ୍କର ସାତଟା ଆର୍ଟିକିଲ୍ ଏବଂ ଏପର୍ଯ୍ୟନ୍ତ 27ଟା ଆମେଣ୍ଡମେଣ୍ଟ ହେଇଛି। ଆମର 395ଟା ଆର୍ଟିକିଲ୍ ଅରିଜିନାଲ୍ ଥିଲା, ଏବେ ବର୍ତ୍ତମାନ 447 ପ୍ଲସ୍ ହେଇଗଲାଣି ଏବଂ 100 ପ୍ଲସ୍ ଆମେଣ୍ଡମେଣ୍ଟ ହେଇଗଲାଣି। ତେବେ ସେ ଯାହା ହେଉ, ପ୍ରିଏମ୍ବଲ୍ ଯେଉଁଟା ଆପଣ ଜାଣିବା ଦରକାର, ଡିସେମ୍ବର 13, 1946 ମସିହାରେ ଜବାହରଲାଲ ନେହେରୁ ଆମର ଯେଉଁ ସାମ୍ବିଧାନିକ ସଭାରେ ପ୍ରେଜେଣ୍ଟ କରିଥିଲେ ଏବଂ ଫାଇନାଲି 22 ଜାନୁଆରୀ 1947ରେ କିଛି ମାନେ ମାସେ ଭିତରେ, ମାନେ ମାସେ ବି ହେଇନି, ମାସେ ଭିତରେ ସେଟା ପାସ୍ ହେଇଗଲା। କେଉଁଠି? ସାମ୍ବିଧାନିକ ସଭାରେ। ମାନେ ମନେ ରଖିବେ, the objective resolution which was proposed by Jawaharlal Nehru in the Constituent Assembly of India, later it was approved or passed by the Constituent Assembly on 22nd January 1947. Later on, it was modified as preamble of a constitution after independence. What I mean to say, the objective resolution of Nehru was modified and that is popularly known as preamble of Indian Constitution. ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍ ପାସ୍ ହେଇଥିଲା ସାମ୍ବିଧାନିକ ସଭାରେ, ସମ୍ବିଧାନ ନିର୍ମାତାମାନେ ଯେଉଁଠି ବସିକରି ସମ୍ବିଧାନକୁ ଲେଖିଥିଲେ, ଡ୍ରାଫ୍ଟ କରିଥିଲେ, ସେଇଟା ପରବର୍ତ୍ତୀ ଅବସ୍ଥାରେ ପ୍ରିଏମ୍ବଲ୍ ହେଇଗଲା। ବୁଝି ହେଉଛି? ଏବେ କଥା ହେବା ପ୍ରିଏମ୍ବଲ୍ କେସେସ୍, ଇମ୍ପୋର୍ଟାଣ୍ଟ କେସେସ୍ ପ୍ରିଏମ୍ବଲ୍ର କ'ଣ। ଦେଖନ୍ତୁ, ପ୍ରିଏମ୍ବଲ୍ର ତିନିଟା ଇମ୍ପୋର୍ଟାଣ୍ଟ କେସ୍ ଅଛି। ତା ମାନେ ହେଉଛି ଏହା, କାହିଁକି ସେ କେସ୍ ହେଲା ସୁପ୍ରିମକୋର୍ଟରେ? କାରଣ କନଫ୍ଲିକ୍ଟ ହେଲା, ପ୍ରିଏମ୍ବଲ୍ ପ୍ରକୃତରେ ସମ୍ବିଧାନର ଅଂଶ ବିଶେଷ କି ନାହିଁ। ବୁଝିହେଉଛି? Whether preamble is part of the Constitution or not, ୟା ବିଷୟରେ ବହୁତ ଆର୍ଗୁମେଣ୍ଟ ହେଲା, ତେଣୁ ଡିବେଟ୍ ହେଲା, ଯାହାଫଳରେ ସମ୍ବିଧାନ ମାନେ କେସ୍ ହେଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କହିଲେ ଯେ preamble is not part of the Constitution ପ୍ରଥମେ କହିଲେ, ବୁଝିପାରୁଛନ୍ତି? ପୁଣି ପରବର୍ତ୍ତୀ ଅବସ୍ଥାରେ କହିଲେ preamble is part of the Constitution ଏବଂ ଫାଇନାଲି କହିଲେ preamble is integral part of the Constitution. ମାନେ କହିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଆପଣମାନଙ୍କୁ କହୁଛି ତ, ତିନିଟା କେସ୍ ଯେଉଁ ହେଲା, ବେରୁବାରି କେସ୍ରେ କହିଲେ, ବେରୁବାରି କେସ୍ 1960ରେ ସୁପ୍ରିମକୋର୍ଟ କହିଲେ ଯେ preamble is not part of the Constitution, ବୁଝିପାରୁଛନ୍ତି? କିନ୍ତୁ 1960ରେ। କିନ୍ତୁ କେଶବାନନ୍ଦ ଭାରତୀ କେସ୍ରେ କହିଲେ 1973ରେ ଯେ ପ୍ରିଏମ୍ବଲ୍ ହେଉଛି ପାର୍ଟ ଅଫ୍ the constitution ଏବଂ ଫାଇନାଲି LIC India case 1995ରେ କହିଲେ preamble is not only part, integral part of the Constitution. ଏତିକି କଥା ଆପଣଙ୍କୁ ମନେ ରଖିବାର ଅଛି, ବେଶୀ କିଛି ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you very much.